अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁନି, ସମସ୍ତେ ଠିକ ଅଛନ୍ତି, କାହାରି କିଛି ବି ହେଇନି। ଆଉ ଆମ ଏଜେ ତ ସେଠି ଯୋଉ ଛିଡ଼ା ହେଇଥିଲେ ଖସି ପଡ଼ିଲେ, ତାଙ୍କର ବେଶୀ କିଛି ହେଇନି, ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି।
ଏକ୍ସକ୍ୟୁଜ୍ ମି, ଅଭିମନ୍ୟୁ ଜୟଶଙ୍କର, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଏବେ କୋଉଠି ଅଛନ୍ତି?
ଅଭିମନ୍ୟୁ ଜୟଶଙ୍କର ସିଏ ଏବେ ଓଟିରେ ଅଛନ୍ତି, ସିଧା ଯାଇ ଲେଫ୍ଟକୁ ଯିବେ।
ମାନିନୀ ମା, ଇଏ କଣ ହେଇଗଲା ମାନିନୀ ମା? ଭଗବାନ ଏମିତି କଣ ପାଇଁ କଲେ ମା?
ଡକ୍ଟର, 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 ମୋ ଏଜେ କେମିତି ଅଛନ୍ତି ଡକ୍ଟର?
ଦେଖନ୍ତୁ, ସିଭିୟର ଇଞ୍ଜୁରି ହେଇଛି, ଅପରେସନ ଏବେ ଚାଲିଛି। ପେସେଣ୍ଟଙ୍କର ବିପି ଆଉ ହାର୍ଟ ରେଟ୍ କଣ୍ଟିନ୍ୟୁସଲି ଫ୍ଲକ୍ଚୁଏଟ୍ କରୁଛି। ତାଙ୍କ ଦେହରୁ ବହୁତ ବ୍ଲଡ ଲସ୍ ହେଇସାରିଛି, ତେଣୁ ଆମକୁ ବହୁତ ଶୀଘ୍ର ବ୍ଲଡ ଆରେଞ୍ଜ କରିବାକୁ ପଡ଼ିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତାଙ୍କ ଲାଇଫ୍ ସେଭ୍ କରିବା ପାଇଁ, ତଥାପି ଆମେ କିଛି କହିପାରିବୁନି।
ଡକ୍ଟର ଶୁଣନ୍ତୁ, ଡକ୍ଟର ଜେଜେମା କେମିତି ଅଛନ୍ତି?
ହଁ, ସିଏ ଏବେ ଆଉଟ୍ ଅଫ୍ ଡେଞ୍ଜର, ଆଉ ତାଙ୍କ ସେନ୍ସ ବି ଫେରି ଆସିଛି। କିନ୍ତୁ ହଁ, ତାଙ୍କୁ ଆମେ ଆଉ କିଛି ସମୟ ଅବଜରଭେସନରେ ରଖିବୁ। ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ନା, ତାଙ୍କ ସାମ୍ନାରେ ଏମିତି କୌଣସି କଥା ଆଣିବେନି ଯାହା ତାଙ୍କ ମନରେ କଷ୍ଟ ଦେବ କିମ୍ବା ତାଙ୍କ ମନରେ ଦୁଃଖ ଦେବ। ସେମିତି କୌଣସି ସିଚୁଏସନ୍ ତାଙ୍କ ଲାଇଫ୍ ଉପରେ ରିସ୍କ ଆଣିପାରେ। ତାପରେ ବି ଏମିତି କେମିତି ହେଲା?
I am sorry doctor, actually situation ଏମିତି ଥିଲା ଯେ ସବୁ ଘଟଣା ଜେଜେମାଙ୍କ ସାମ୍ନାରେ ଘଟିଗଲା, ସେଥିପାଇଁ। ଡକ୍ଟର, ଆମେ ଟିକେ ଜେଜେମାଙ୍କ ସହିତ ଦେଖା କରିପାରିବୁ?
ହଁ ସିଓର, ବଟ୍ ପୁଣି ଥରେ କହୁଛି, ତାଙ୍କ ସାମ୍ନାରେ ସେଇ ଟାଇପ୍ର ସିରିୟସ୍ ମ୍ୟାଟର ଡିସ୍କସନ୍ କରିବେନି ଆଉ ସେଇ ଟାଇପ୍ର ନ୍ୟୁଜ୍ ଠାରୁ ତାଙ୍କୁ ଦୂର ରଖିବେ।
ନାଇଁ ନାଇଁ ଜେଜେମା, ଉଠନ୍ତୁନି ଜେଜେମା, ଆପଣ ରେଷ୍ଟ ନିଅନ୍ତୁ, ଆପଣଙ୍କର ରେଷ୍ଟ ନେବା ନିହାତି ଜରୁରୀ। ପ୍ଲିଜ ଜେଜେମା ଶୋଇପଡ଼ନ୍ତୁ।
ହଁ ଜେଜେମା, ଆପଣ ଆରାମରେ ଶୁଅନ୍ତୁ, ଆଉ ଯାହା ଦରକାର ଆମକୁ କୁହନ୍ତୁ।
ମା ମ୍ୟାଡ଼ାମ, ସେଇଥିପାଇଁ ଏ ଜ୍ଞାନରଞ୍ଜନ ସବୁବେଳେ ରେଡି। ଆପଣ ଯାହା କହିବେ ପୁରା ଫୁର କିନା ଯିବି, ସୁର କିନା ଧରି ଚାଲି ଆସିବି।
ଚୁପ୍ ଜ୍ଞାନ, ଚୁପ୍ ରହ ତୁ। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ମୋ ଅଭିମାନିନୀ କେମିତି ଅଛନ୍ତି? ସେମାନେ ଭଲ ଅଛନ୍ତି ନା? ମୁଁ ଜାଣିଛି ନିଶ୍ଚୟ କିଛି ଗୋଟେ ଘଟିଛି। ଦେଖ, ତମେମାନେ ମତେ ନ କହିଲେ ମୁଁ ମରିଯିବି।
ଜେଜେମା, ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁନି, ସମସ୍ତେ ଠିକ ଅଛନ୍ତି, କାହାରି କିଛି ବି ହେଇନି। ଆଉ ଆମ ଏଜେ ତ ସେଠି ଯୋଉ ଛିଡ଼ା ହେଇଥିଲେ ଖସି ପଡ଼ିଲେ, ତାଙ୍କର ବେଶୀ କିଛି ହେଇନି, ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି।
ଜେଜେମା, ଜେଜେମା, ରିଲାକ୍ସ ରୁହନ୍ତୁ ପ୍ଲିଜ।
ଜେଜେମା, ଆପଣ ଠିକ ଅଛନ୍ତି? ଆପଣଙ୍କୁ କଣ ହେଲା?
କ'ଣ ହେଲା? ଉଠନ୍ତୁ ଉଠନ୍ତୁ। ମୁଁ ଆପଣମାନଙ୍କୁ ବାହାରେ କହିଥିଲି ନା, ଆପଣମାନେ ବାହାରେ ୱେଟ୍ କରନ୍ତୁ, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ ପ୍ଲିଜ୍।
ଦେବଯାନୀ ମା, ସେ ଭିଡ଼ିଓକୁ ଆଉ କେତେ ଥର ଦେଖିବେ?
ମୁଁ କ'ଣ କରିବି ଆକାଶ, ମୁଁ ଯେତେ ସିନ୍କୁ ଦେଖୁଛି ସେତେ ମୋ ମନକୁ ନା ଶାନ୍ତି ଆଉ ଖୁସି ଫିଲ୍ ହେଉଛି। ନିଜ ରିଭେଞ୍ଜ ପୁରା କରିବାର ଖୁସି ନା ସବୁଠୁ ଅଲଗା ଆକାଶ।
କିନ୍ତୁ ମାନିନୀ ମା ତ ମରିପାରିଲେନି। ଦେବଯାନୀ ମା, ମାନିନୀ ମା ତ ମରିପାରିଲେନି, ଆପଣଙ୍କ ରିଭେଞ୍ଜଟା ଅଧାରେ ରହିଗଲା।
ସେ ଲୋକଟା ଗୋଟେ ମିଷ୍ଟେକ୍ କରିଦେଲା। ଯଦି ସେ ଟିକେ ଚାଲାକି କରିକିନା ମାନିନୀକୁ ଏଜେ ପାଖରେ ରଖିଥାନ୍ତା, ତାହେଲେ ଆଜି ମାନିନୀ ଏଜେ ସାଙ୍ଗରେ ଶେଷ ହେଇଯାଇଥାନ୍ତା। ଠିକ ଅଛି, କିଛି ଅସୁବିଧା ନାହିଁ। ମାନିନୀ କଥା ଆମେ ପରେ ଚିନ୍ତା କରିବା। ଏବେ ତ ଏଜେ ପାଇଁ ସେଲିବ୍ରେସନ କରିବାର ଟାଇମ୍।
ଡକ୍ଟର ଏଜେ।
ବହୁତ ଷ୍ଟ୍ରଗଲ୍ ପରେ ଗୋଟିଏ ଭଲ କାମ ହେଇପାରିଛି। ଆଟଲିଷ୍ଟ ତାଙ୍କ ବ୍ଲିଡ଼ିଂ ବନ୍ଦ ହେଇଯାଇଛି। କଣ୍ଡିସନ ଏବେ ବି ବହୁତ ଖରାପ ଅଛି, ସେନ୍ସ ଫେରିବାକୁ ବହୁତ ସମୟ ଲାଗିବ, but is now out of danger.
Thank God, ଆପଣଙ୍କ କଥା ଶୁଣି ମନକୁ ଟିକେ ଶାନ୍ତି ମିଳିଲା ଯେ ବିପଦ ଟଳି ଯାଇଛି।
ହଁ, ଆପଣମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ।
ସାର୍, ଆମ ଫ୍ୟାମିଲି ଆଉ ଆମ ଚିହ୍ନାଜଣା ଲୋକମାନେ ସମସ୍ତେ ସିଟିରେ ରହନ୍ତି। ହଁ, ଆମେ ଯଦି ଏଜେଙ୍କୁ ସେଠିକି ନେଇଯିବୁ ତାହେଲେ ଆମକୁ ସବୁ ପ୍ରକାର ସୁବିଧା ଆଉ ସପୋର୍ଟ ବି ମିଳିଯିବ। ସିଟି ହସ୍ପିଟାଲ ବି ବହୁତ ଆଡଭାନ୍ସ ଆଉ ଭଲ ଟ୍ରିଟମେଣ୍ଟର ସୁବିଧା ବି ମିଳିଯିବ।
I know, but I am sorry madam. ପେସେଣ୍ଟଙ୍କର condition କ'ଣ ଆପଣ ବୋଧେ ଅନୁମାନ କରିପାରୁନାହାନ୍ତି ମ୍ୟାଡ଼ାମ୍। ପୁଣି ଏ ଅବସ୍ଥାରେ ତାଙ୍କୁ ଘରକୁ ନେଇଯିବା କଥା କହୁଛନ୍ତି, ଏଇଟା ପସିବୁଲ୍ ନୁହେଁ, ମୁଁ ଆଲାଉ କରିବିନି। ଆଜି ରାତିଟା ଆମେ ତାଙ୍କୁ ଅବଜରଭେସନରେ ରଖିବୁ। ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ ଟୁମୋରୋ ମର୍ଣ୍ଣିଂରେ ମୁଁ ଯାହା କିଛି କହିବି।
କିନ୍ତୁ ସାର୍, ସକାଳେ ଯଦି ତାଙ୍କ କଣ୍ଡିସନ ବେଶୀ ଖରାପ ହେଇଯାଏ ତାହେଲେ? ଆମେ ତାଙ୍କୁ ଯେତେ ଶୀଘ୍ର ଭଲ ହସ୍ପିଟାଲ ନେଇଯିବୁ ସେତେ ଭଲ ହବ। ସାର୍, ବାହାରେ ଆମ୍ବୁଲାନ୍ସ ବି ରେଡି ଅଛି। ଯଦି ଭଗବାନ ଚାହାନ୍ତି ତାହେଲେ ସବୁ କିଛି ଠିକ୍ ହବ। ପ୍ଲିଜ୍ ପ୍ଲିଜ୍ ଆପଣ ମନା କରନ୍ତୁନି, ପ୍ଲିଜ୍।
ଆପଣ ଜିଦ୍ କରିଛନ୍ତି, ସେମିତି ନେଇଯିବା ହସ୍ପିଟାଲ ପ୍ରୋସିଡ୍ୟୁର ହିସାବରେ ଠିକ୍ ନୁହେଁ। ତଥାପି ଯଦି ଆପଣ ତାଙ୍କୁ ନେଇଯିବେ ଆଉ ବାଟରେ ଯଦି କିଛି ଖରାପ ହୁଏ ତାହେଲେ ସେ ରିସ୍କ ଆପଣଙ୍କର, ଆମର ନୁହେଁ। ତାହେଲେ ଆପଣ ଆସନ୍ତୁ, ହସ୍ପିଟାଲର ଫର୍ମାଲିଟି ପାଇଁ କେତେ ଗୁଡ଼ିଏ ଫର୍ମରେ ସାଇନ୍ କରିଦିଅନ୍ତୁ, ତାପରେ ଆପଣ ଚାହିଁଲେ ନେଇଯିବେ।
ଜ୍ଞାନବାବୁଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସାଙ୍ଗରେ ଏଜେଙ୍କର ସେ ଆଡମିସନ ବିଷୟରେ କଥା ହେଇଯିବି।
ହଁ, କଥା ହୁଅନ୍ତୁ।
ଆଜ୍ଞା ସାର୍, କୁହନ୍ତୁ।
ଜ୍ଞାନବାବୁ, ଆମେ ଏଜେଙ୍କୁ ଏଠୁ ସିଟି ହସ୍ପିଟାଲକୁ ସିଫ୍ଟ କରିକି ନେଇକି ଯାଉଛୁ। ମୁଁ ଆପଣଙ୍କୁ ଏଜେଙ୍କର ସବୁ ରିପୋର୍ଟ ସେଣ୍ଡ କରୁଛି। ଆପଣ ଇମିଡ଼ିଏଟଲି ସେଠାକାର ଡକ୍ଟରଙ୍କୁ ଏଜେଙ୍କର ରିପୋର୍ଟ ଦେଖାନ୍ତୁ ଆଉ ସେଠି ତାଙ୍କର ଆଡମିସନ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ଆମେ ଜଲ୍ଦି ପହଞ୍ଚୁଛୁ।
ଠିକ୍ ଅଛି, ଆପଣ ଏଜେ ସାର୍ଙ୍କୁ ନେଇକି ଆସନ୍ତୁ, ମୁଁ ଏଠି ସବୁ ବନ୍ଦୋବସ୍ତ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।